ଆପଣଙ୍କର ଯୋଉ କହିଲେ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ ନେତା ଗାଳି ଦିଅନ୍ତି, ମୌତ କା ସୌଦାଗର, ଆପଣ ଯଦି ଇଟାଲୀ କି କୁତିଆ କହିବେ ତାହେଲେ ଆପଣ ମୌତ କା ସୌଦାଗର ବି ଶୁଣିବେ।
ସେମାନେ ଗାଳି ଦେବେ ବୋଲି ଆପଣ ଗାଳି ଦେବେ କଣ?
ନା, ଇଟାଲୀକୁ କହିଲେ କଂଗ୍ରେସ ଲୋକଙ୍କୁ ବାଧୁଛି।
ଆଜ୍ଞା, କଣ କରାଯିବ? କଥା ହଉଛି ଆଜ୍ଞା, ଆଉ ମୌତ କା ସୌଦାଗର କହିଲେ ଆପଣଙ୍କୁ କାହିଁକି ବାଧୁଛି?
ଇଟାଲୀକୁ ଗାଳି ଦେଲେ କଂଗ୍ରେସ ଲୋକଙ୍କୁ ବାଧୁଛି। ଭାରତକୁ ଗାଳି ଦେଲେ କିଛି ବାଧୁନି।
ମୌତ କା ସୌଦାଗର କହିଲେ ଆପଣଙ୍କୁ କାହିଁକି ବାଧୁଛି?
ଝାରଖଣ୍ଡ, ବିହାରକୁ ଏଇଠି ବସିକି ତା ନିନ୍ଦା କରିପାରିବେ, ସେତେବେଳେ କିଛି ଖରାପ ଲାଗିବନି।
କି ଅଜବ କଥା! ଆପଣ ଗୋରି ଚମଡ଼ି କହିବେ, ଆପଣ ଜର୍ସି ଗାଈ କହିବେ, ଆପଣ କହିବେ ପପୁ ଥା ପପି ବି आ ଗୟା, ଏ ସବୁ କଥା କହିବେ, ଆପଣଙ୍କୁ ଭାରି ଖୁସି ଲାଗୁଛି।
କିନ୍ତୁ ସେମାନେ ଭାରତର ସ୍ୱାର୍ଥ ଅପେକ୍ଷା ଇଟାଲୀର ସ୍ୱାର୍ଥଟାକୁ ଦେଖିବେ ନିଶ୍ଚିତ ଭାବରେ। ନା, ଆପଣ ଗୋଟେ ବାହାର ଦେଶକୁ ତାକୁ ଗାଳି ଦେଲେ ଆପଣଙ୍କୁ ପ୍ରଥମ
ପ୍ରଧାନମନ୍ତ୍ରୀ କହିବେ, ନରେନ୍ଦ୍ର ମୋଦି କହିବେ, କି ଅଜବ କଥା ଆପଣ କହୁଛନ୍ତି।
ଓକେ, ଓକେ,
ଷ୍ଟେଟମେଣ୍ଟ ଆପଣ କହିଲେ ଇଟାଲୀକୁ ଗାଳି ଦଉଛନ୍ତି।
ଦୟାକରି ସେ କଥା ଉପରକୁ ଯାଆନ୍ତୁ ନାହିଁ।
ଆମେ ପୁଣି ସେ ଗାଳି
Let's come
ଇଟାଲୀକୁ ଗାଳି
ଗୁଲଜକୁ
to the topic,
ଦେବା ଭାରତରେ କଣ
ଆଉ ଗୋଟେ ଗାଳି ଗୁଲଜ
let's
context ଅଛି
ପରିଣତ କରିବାନି।
come to the topic.
Please, please
Prashant Babu?
ଆଜି ଆପଣଙ୍କୁ ବାଧିବ ଯଦି ନାଇଁ, ମୁଁ ଆସୁଛି ବର୍ତ୍ତମାନ ଟପିକ ଉପରକୁ।
Prashant, please Prashant babu, please, please Aishwarya madam. ନାଇଁ, ଠିକ ଅଛି, ଠିକ ଅଛି, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୁଁ କହିବା କଥା, ଏବେ ଆପଣଙ୍କର ଯୋଉ ଚ୍ୟାନେଲ ଏବେ ରିପବ୍ଲିକ ଆପଣଙ୍କର ଦେଖାଇଲା, ରିପବ୍ଲିକ କାହାର ଚ୍ୟାନେଲ ଆଉ କାହାର ଚାମଚାଗିରି କରେ, ଏ କଥା ମୁଁ କହିବା ପାଇଁ ମାନେ ଚାହୁଁନାହିଁ ବର୍ତ୍ତମାନ।
ହଁ, ହଁ,
ଆପଣଙ୍କ ଚ୍ୟାନେଲ ଆପଣ ଜାଣିଛନ୍ତି ଗତ
ଆପଣ ସିଧା ସିଧା ଗୋଟେ ଗଣମାଧ୍ୟମରେ ବସି ଅନ୍ୟ ଗଣମାଧ୍ୟମକୁ ଦୋଷ ନ ଦିଅନ୍ତୁ, ଏ ପ୍ରକାର ଅନୁରୋଧ ମୁଁ କରିବି ଆଜ୍ଞା।
ଆଜ୍ଞା, ମୁଁ ଦୋଷ ଦଉନି, ଦେଶ ଦେଖୁଛି। ଗୋଦି ମିଡିଆ ଶବ୍ଦ କିଏ ଆରମ୍ଭ କରିଛି?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା।
ଏ ତ ଆବଜର ନଥିଲା ନା। ଆମେ ଯାହା ଅନୁଭବ କରୁଛେ ଆମେ କହିବୁ।
ଓକେ, ଠିକ ଅଛି।
କଥା ହଉଛି, ବର୍ତ୍ତମାନ ଯଦି ରିପବ୍ଲିକ ଟିଭି କଂଗ୍ରେସକୁ 108 ଦଉଛି ଆଉ 8ଟା ସିଟ୍ ଅଧିକା ଦଉଛି, ତାହେଲେ କଂଗ୍ରେସ 150 ପାଖାପାଖି ସିଟ୍ ପାଉଛି। ମୁଁ ଏ କଥା ଆପଣଙ୍କୁ ଦାବେ ସାଥ କହିବା ପାଇଁ ଚାହୁଁଛି।
ଓକେ ମ୍ୟାଡାମ ଐଶ୍ୱର୍ଯ୍ୟା, ଉତ୍ତର ରଖନ୍ତୁ।
ଦ୍ୱିତୀୟ କଥା ହେଲା, ଏବେ ଆପଣଙ୍କର ଆଉ ଗୋଟେ TV9 ଭାରତବର୍ଷ ବି ଆସିଲାଣି।
ଠିକ ଅଛି, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ମ୍ୟାଡାମ ଐଶ୍ୱର୍ଯ୍ୟା।
ଦେଖନ୍ତୁ, ମାନେ ଯୋଉ ଯାହା ଆମର ଏକ୍ଜିଟ୍ ପୋଲ୍ ଆସିଛି, ଯାହା ଆପଣଙ୍କ ଟିଭିରେ ଯୋଉ ମୁଁ ଦେଖୁଛି, ଏଇଟା ପାଖାପାଖି ଅଛି।
ହୁଁ ହୁଁ
କିନ୍ତୁ ଆପଣ ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଦେଖିବେ ବହୁତ ବହୁମତରେ 112, 224 ସିଟ୍ସ କର୍ଣ୍ଣାଟକାର, 212 ଉପର, ଯଥେଷ୍ଟ ଉପରେ ବିଜେପି ଦଳ ସରକାର ସେଇଠି ଗଠନ କରିବ।
ହୁଁ ହୁଁ
40 ବର୍ଷ, 38 ଇୟର୍ସର ଯୋଉ ରାମକୃଷ୍ଣ ହେଗଡେଙ୍କ ପରେ ଯିଏ ଆଉ ରିପିଟ୍ ହେଇନଥିଲେ, ଏଥର ଆପଣ ରିପିଟ୍ ବିଜେପି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଦେଖିବେ।
ହଁ ହଁ, ଓକେ, ଆପଣ ରିପିଟ୍ ଦେଖିବେ ବୋଲି କହୁଛନ୍ତି, ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ରିପବ୍ଲିକର ଯେଉଁ କଥା ସାମ୍ନାକୁ ଆସୁଛି, ବିଜେପିକୁ 85ରୁ 100, କଂଗ୍ରେସକୁ 94ରୁ 108, ଜେଡିଏସ୍ କୁ 24ରୁ 32, ଆପଣ ଏ ସଂଖ୍ୟାରେ ବିଶ୍ୱାସ କରୁଛନ୍ତି କି?
ଆଜ୍ଞା,
କେତେ ଆଗ ପଛ ହେଇପାରେ ବୋଲି ଆପଣ ଚିନ୍ତା କରୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ମୁଁ ଆପଣ ହଁ, ମୁଁ ଆପଣଙ୍କୁ ମୁଁ ଯାହା ଆପଣଙ୍କର ଏ ସବୁ ଜିନିଷକୁ ଆସିବା ପୂର୍ବରୁ ପଢ଼ୁଥିଲି, ମୁଁ ଆପଣଙ୍କୁ କହିଲି ଯିଏ ବି ସରକାର କରିବ 135ରୁ 40, ନହେଲେ ମ୍ୟାକ୍ସିମମ୍ 150ରୁ 190, 224 ବିଧାନସଭାର ଟୋଟାଲ ସଂଖ୍ୟା, ସେଥିରେ 5 କୋଟି 30 ଲକ୍ଷ ଭୋଟର ଆଜ୍ଞା ଭୋଟ ଦେଉଛନ୍ତି।
ହୁଁ ହୁଁ ହୁଁ
ସେଠି ଆପଣଙ୍କର ଭୋଟରଙ୍କୁ ଆଉଟରିଚ୍ କେଉଁ ଦଳର କେତେ ଅଛି, କେଉଁ ଫ୍ୟାକ୍ଟର ଗୁଡ଼ାକ ତାଙ୍କୁ ଅଧିକ ପ୍ରଭାବିତ କରିଛି ଏବଂ ଜାତୀୟ ସଂହତିର ପ୍ରଶ୍ନ ଯେତେବେଳେ ଆସୁଛି, ପାକିସ୍ତାନରେ ସେଠି ମିଲିଟାରୀ ଶାସନ ହେବା ପାଇଁ ଯାଉଛି, କର୍ଣ୍ଣାଟକବାସୀଙ୍କର ସ୍ୱାଭିମାନର କଥା ଅଛି, ସେଠି ଅନ୍ୟ ଫ୍ୟାକ୍ଟର ଗୁଡ଼ାକ ବହୁ, ସେଠି ଆପଣଙ୍କର କେତେ ଇଟେରିଜ୍ ଖୋଲିଛି, କେତେ ଫ୍ରିବି ଦେଉଛନ୍ତି, କିଏ ଗ୍ୟାସ୍ ଦେଉଛି, ତାକୁ ଯଦି କେଉଁଠି 30 ଲକ୍ଷ ଭୋଟରକୁ ତା ପ୍ରଭାବିତ କଲା, ଆହୁରି 5 କୋଟି ଭୋଟର ଆଜ୍ଞା ଡିସାଇଡିଂ ଫ୍ୟାକ୍ଟର।
ହୁଁ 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 ହୁଁ
ସେଇ ଡିସାଇଡିଂ ଫ୍ୟାକ୍ଟରରେ ପ୍ରଶାନ୍ତ ପଣ୍ଡା ଭଳିଆ ପ୍ରଫେସର ଅଛନ୍ତି, ଆପଣମାନଙ୍କ ଭଳିଆ ସାମ୍ବାଦିକ ବିଜ୍ଞ ବ୍ୟକ୍ତି ଅଛନ୍ତି।
ହୁଁ
ସେଠି ଆପଣଙ୍କର ରାଜନୈତିକ ଘଟଚମଟରେ ରାଜନୈତିକ ଭାଗ୍ୟ ନିର୍ଦ୍ଧାରିତ ହେବ ନାହିଁ।
ହୁଁ ହୁଁ
ଆଉ ଗୋଟେ କଥା ଆସୁଛି, ଏଠି ନିର୍ବାଚନରେ ପୂର୍ବ ଅପେକ୍ଷା ବିଜେପି କିଛି 5-10ଟା ସିଟ୍ କମ୍ ପାଇପାରେ, କିନ୍ତୁ ଯଦି ପାକିସ୍ତାନରେ ସେଠି କିଛି ବଡ଼ ଧରଣର ହଟଚମଟ ହେଇଗଲା, ତାହେଲେ ନିର୍ବାଚନରେ ଆପଣ ଦେଖିବେ ଯାହା ଭୋଟରମାନଙ୍କୁ ପ୍ରଭାବିତ କରିଛି ବୋଲି ମୁଁ ଭାବୁଛି, ନିର୍ବାଚନର ଫଳାଫଳ ସଂଖ୍ୟାଗରିଷ୍ଠତା ଆଡ଼ିକି ବିଜେପି ଯାଇପାରେ।
ହୁଁ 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 ଓକେ, ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଦର୍ଶକଙ୍କ ଆଗରେ ଏଇ ଏକ୍ଜିଟ୍ ପୋଲ୍ ପହଞ୍ଚିବାର ଆବଶ୍ୟକତା ରହିଛି।
ଇଏ ହେଉଛି ମୋର ଆକଳନ
ଦର୍ଶକଙ୍କ ମନରେ ବିଭିନ୍ନ ପ୍ରକାରର କଥା ମଧ୍ୟ ଆସୁଛି। ଟିଭି ସ୍କ୍ରିନରେ ଆପଣ TV9 ଭାରତବର୍ଷର ତଥ୍ୟ ଦେଖିପାରୁଛନ୍ତି।
ଆଜ୍ଞା।
ଭାରତୀୟ ଜନତା ପାର୍ଟିକୁ 88ରୁ 98, କଂଗ୍ରେସକୁ 99ରୁ 109, ଜେଡିଏସ୍କୁ 21ରୁ 26 ଏବଂ ଅନ୍ୟକୁ 0ରୁ 4 ଏମାନେ ଦେଇଛନ୍ତି। ଆପଣ ଟିଭି ସ୍କ୍ରିନରେ ସେଇ ତଥ୍ୟ ଦେଖିପାରୁଛନ୍ତି। ଆଉ ଥରେ କହିଦେବା ପାଇଁ ଚାହିଁବି, TV9 ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଛି, ସେ ଏକ୍ଜିଟ୍ ପୋଲ୍ରେ ଭାରତୀୟ ଜନତା ପାର୍ଟିକୁ 88ରୁ 98, କଂଗ୍ରେସକୁ 99ରୁ 109, ଜେଡିଏସ୍କୁ 21ରୁ 26 ଏବଂ ଅନ୍ୟକୁ 0ରୁ 4ଟି ସିଟ୍ ଦିଆଯାଇଛି। ଏମିତି ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ର ତଥ୍ୟ ଆସିବ। ମ୍ୟାଡାମ ଐଶ୍ୱର୍ଯ୍ୟା, ସତରେ କଣ ହାତରୁ ଖସିଯିବ କି କର୍ଣ୍ଣାଟକ?
ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି, ଆମେ କର୍ଣ୍ଣାଟକା ଜିତୁଛୁ। ଏକ୍ଜିଟ୍ ପୋଲ୍ ଯାହା ବି କହୁ।
ଆପଣ ଏକ୍ଜିଟ୍ ପୋଲ୍ ଏବେ ବିଶ୍ୱାସ କରୁଛନ୍ତି ନା କରୁନାହାନ୍ତି?
ଶୁଣନ୍ତୁ, ଏକ୍ଜିଟ୍ ପୋଲ୍ କିଛି ଲୋକଙ୍କୁ ନେଇକି ବନା ହେଇଥାଏ। ସବୁବେଳେ ଏକ୍ଜିଟ୍ ପୋଲ୍ ଯେ ଠିକ୍ ହବ ତା ମାନେ ନୁହେଁ, ଆଉ ସବୁବେଳେ ଯେ ଭୁଲ ହବ ସେଇଟା ବି ନୁହେଁ।
ହୁଁ ହୁଁ
କିନ୍ତୁ ଆମର ଯାହା ଗଣନା ଅଛି, ଆମର ଯାହା କ୍ୟାଲକୁଲେସନ ଅଛି, ଆମେ ବହୁତ ଭଲସେ କର୍ଣ୍ଣାଟକା ଜିତୁଛୁ।
ହୁଁ
ଯୋଉ ମୁଁ ପ୍ରଥମରୁ କହି ଆସୁଛି, ଯଦି ଆମର ଡାଉଟ୍ ଥାନ୍ତା କି ଆମର ପ୍ରେଜେନ୍ସ ନଥାନ୍ତା, ତାହେଲେ ମୁଁ ଆପଣଙ୍କୁ
ହୁଁ ଓକେ, ଆପଣ କର୍ଣ୍ଣାଟକ ଜିତୁଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଏଇ ସଂଖ୍ୟା ଉପରେ ଆପଣଙ୍କର ଡାଉଟ୍ ଅଛି ନା ଆପଣ କହୁଛନ୍ତି ଆଉ 20-30 ସିଟ୍ ପାଇବେ ବୋଲି?
ଆମେ 130ରୁ 150 ଭିତରେ ସିଟ୍ ପାଇକି କର୍ଣ୍ଣାଟକରେ ସରକାର କରିବୁ।
ଓକେ, କୋଉ ପ୍ରକାରର କଥାରେ ଏକ୍ଜିଟ୍ ପୋଲକୁ ଆପଣ ଏକ୍ଜିଟ୍ ପୋଲ କହୁନାହାନ୍ତି ତାହେଲେ?
ନା, ଏହାଠୁ ଆହୁରି ବହୁତ ଭଲ ରେଜଲ୍ଟ ହବ।
ମାନେ କଣ ପାଇଁ, ତା ପଛରେ କିଛି କାରଣ ରହିଛି କି?
ନାଇଁ, କାରଣ ବିଲକୁଲ ରହିଛି। କାରଣ ବିଲକୁଲ ରହିଛି।
କଣ ରହିଛି?
କାରଣ ଏଥିରେ ପ୍ରଥମ କଥା ହେଲା, ଆପଣ ଗୋଟିଏ ବଡ଼ ଫ୍ୟାକ୍ଟର ହେଉଛି, ମନେ ରଖିଥାନ୍ତୁ ଯେ ମାନେ ସବୁ ଆମେ ଜାଣିଛେ, ଯଦି ଆପଣ ଯୋଉ କଥା ବିଜେପି କହୁଛି ଯେ ମୋଦି ଗୋଟେ ଫ୍ୟାକ୍ଟର, ମୋଦିଙ୍କର ଯଦି ପର୍ସନାଲିଟିକୁ ନେଇକରି ବେଳେ ବେଳେ ଭୋଟ ହଉଛି ଆଉ ବିଜେପି ସେଇ ଜିତି ଯାଉଛି, ଯେମିତି ଗୁଜରାଟରେ ମୋଦିଙ୍କ ଫ୍ୟାକ୍ଟର ଯୋଗୁଁ ବିଜେପି ଜିତିଗଲା, ତାହେଲେ କର୍ଣ୍ଣାଟକରେ ଆଜିର ଦିନରେ ସିଦ୍ଧରାମୟା ହେଉଛନ୍ତି ସବୁଠାରୁ ବଡ଼ ଫ୍ୟାକ୍ଟର। କାରଣ ଲୋକଙ୍କର 40% ଲୋକଙ୍କର ପସନ୍ଦିତା ଚିଫ ମିନିଷ୍ଟର ହେଉଛନ୍ତି ସିଦ୍ଧରାମୟା। ତାଙ୍କ ପାଖରେ କେହି ନାହାନ୍ତି। ତେଣୁ ସିଏ ଗୋଟେ ଯୋଉ ପାଞ୍ଚଟା, ଆଜ୍ଞା, ଶିବକୁମାର ତ ଆମ ନେତା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଡିକେ କୁମାର, ଶିବକୁମାର। ନା, ମାନେ କେହି ପାଖରେ ନାହାନ୍ତି କହିଲେ ତ।
କଥା ହଉଛି ପାଞ୍ଚଟା ବୋମାଇ କୋଉଠି ଅଛନ୍ତି କି? ଆପଣ ବୋମାଇଙ୍କ କଥା କୁହନ୍ତୁ। ଆପଣ why you are thinking about ଆପଣ ଶୁଣନ୍ତୁ, ଶିବକୁମାର ମୁଁ ଜାଣିଛି ଆପଣଙ୍କୁ ସେ ଶିବକୁମାରଙ୍କ ଡର ଘାରିଛି।
ଶୁଣନ୍ତୁ, Siddaramaiah ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ? ସିଦ୍ଧରାମୟା ନା ଡିକେ ଶିବକୁମାର? ଆମକୁ ଡର ଘାରିନି, ଆପଣଙ୍କ ଭିତରେ କିଏ ହବ ସେଇଟା ମୁଁ ଆପଣଙ୍କୁ ପଚାରୁଛି।
ଶିବକୁମାରଙ୍କ ଡର ବହୁତ ଘାରିଛି ଆପଣଙ୍କୁ। କାରଣ ଶିବକୁମାର ସିଦ୍ଧରାମୟାଙ୍କ ଯୋଡ଼ି ହିଁ କଂଗ୍ରେସକୁ ନେଇକି ଆସୁଛନ୍ତି କର୍ଣ୍ଣାଟକରେ।
ଆପଣ ଯୋଉ କହୁଛନ୍ତି ନା
ଏବଂ ଏଇ କର୍ଣ୍ଣାଟକରେ ଯୋଉ କଂଗ୍ରେସ ସରକାର କରୁଛି।
ଆପଣମାନଙ୍କ ପାଖକୁ ଯିବି, କିନ୍ତୁ ଟିଭି ସ୍କ୍ରିନକୁ ମୁଁ ଅନେକ ଗୁଡ଼ିଏ ତଥ୍ୟ ଆଣିବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଜନତା ଜାଣିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଏକ୍ଜିଟ୍ ପୋଲର କଥା ଆସୁଛି, ସେତେବେଳେ ଏକ୍ଜିଟ୍ ପୋଲର ତଥ୍ୟ ମୁଁ ପୁଣି ଥରେ ଜନତାଙ୍କ ପାଖରେ ରଖିଦେବା ପାଇଁ ଚାହିଁବି। ଏକ୍ଜିଟ୍ ପୋଲର ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ଆମେ ଆପଣଙ୍କୁ ରିପବ୍ଲିକ ଏବଂ TV9ର ଏକ୍ଜିଟ୍ ପୋଲ ଦେଖାଉଛୁ ଏବଂ ଏହି ସମୟରେ ସେଇ ତଥ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେତେବେଳେ ମୁଁ TV9ର କଥା କହୁଛି, ଆଉ ଥରେ କହି ରଖିବି, ଭାରତୀୟ ଜନତା ପାର୍ଟିକୁ 88ରୁ 98, କଂଗ୍ରେସକୁ 99ରୁ 109, ଜେଡିଏସ୍କୁ 21ରୁ 26 ଏବଂ ଅନ୍ୟକୁ 0ରୁ 4। ଯଦି ଏକ୍ଜିଟ୍ ପୋଲକୁ ଦେଖାଯାଏ, ଏକ୍ଜିଟ୍ ପୋଲକୁ ଏନାଲିସିସ୍ କରାଯାଏ, ରିପବ୍ଲିକର ଯଦି କଥା କହିବି, 85ରୁ 100 ଭାରତୀୟ ଜନତା ପାର୍ଟି, କଂଗ୍ରେସକୁ 94ରୁ 108, ଜେଡିଏସ୍କୁ 24ରୁ 32 ଏବଂ ଅନ୍ୟକୁ 2ରୁ 6। ଆଉ କିଛି ତଥ୍ୟ ଆମେ ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ରଖିବୁ, କିନ୍ତୁ ଏହା ଇଶାରା ଦଉଛି କି ଆଉ ଥରେ ଝୁଲା ସରକାର ହେବା ପାଇଁ ଯିବ। ଜେଡିଏସ୍ ଗୋଟିଏ କିଙ୍ଗ ମେକର ସାଜିବ, କାରଣ କେଉଁଠି ମ୍ୟାଜିକ୍ ନମ୍ବର ନାହିଁ। ମ୍ୟାଜିକ୍ ନମ୍ବର 113 ଅଟେ। 113 ମ୍ୟାଜିକ୍ ନମ୍ବର ଏଇ ଏକ୍ଜିଟ୍ ପୋଲରେ ଦେଖାଯାଉ ନାହିଁ। କଂଗ୍ରେସ ତରଫରୁ ଶ୍ରୀଯୁକ୍ତ ଶତପଥୀ କହୁଥିଲେ ଆମକୁ 150 ଖଣ୍ଡେ ସିଟ୍ ମିଳିବ ବୋଲି ଏବଂ ଏହି ସମୟରେ ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଦାବି ମଧ୍ୟ କରି ଆସୁଛି। ଏହି ସମୟରେ ସଂଖ୍ୟା ଗଣିତ ଉପରେ ଆମର ନଜର ରହିବ।